କ'ଣ ସେଥିରେ ଅଛି ପ୍ରାଇସ୍ ଦେଖିବା। ଚାଲ, ଡେରି କରିବାନି ମାମୁଁ, ଓପନ୍ ଦ ବକ୍ସ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ ପାଇଁ ବହୁତ ଭଲରେ ଅଛି। ସୋ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ତ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ମୁଁ ଠିକ୍ସେ ଅପଲୋଡ଼ କରିପାରୁନି, ସେଥିପାଇଁ ପୁରା ସରି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ, ଆଜି ବ୍ଲଗ୍ ପୁରା ଦେଖନ୍ତୁ। ଆଉ ଆଜି ବ୍ଲଗ୍ରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମାମୁନ୍ ମୋ ସାଥିରେ ରହିବ। ଯାହା ହେବ, ଆମେ ମା ଝିଅ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ, ତାପରେ ଜାଣିପାରିବେ। ଠିକ୍ ଅଛି, ଷ୍ଟାର୍ଟ ଗାଏସ୍, let's go.
Bharat ବିକାଶ ପରିଷଦ ପାଣିବିହାର ଶାଖାର ସଦସ୍ୟ ଭାବେ ଯୋଗଦାନ କରି ପରିଷଦର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଏହାର ଆଦର୍ଶ ପ୍ରତି ମୋର ଦୃଢ଼ ଆସ୍ଥା ପ୍ରକଟ କରୁଅଛି। ନିୟମାବଳୀ ତଥା ନିର୍ଦ୍ଦେଶାବଳୀ ଅନୁଯାୟୀ ସମ୍ପୂର୍ଣ୍ଣ ନିଷ୍ଠା, ବିଶ୍ୱସ୍ତତା ପ୍ରଶାସନ ସହ ନିଜର ଦାୟିତ୍ୱ ନିର୍ବାହ କରିବା ସଙ୍ଗେ ସଙ୍ଗେ ପରିଷଦର ଗୌରବ ବର୍ଦ୍ଧନ ନିମିତ୍ତ ଏବଂ ପରିଷଦର ସମ୍ମାନ ଓ ଗାରିମା କ୍ଷୁଣ୍ଣ ହେବା ଭଳି କୌଣସି କାର୍ଯ୍ୟ କରିବି ନାହିଁ। ଜୟ ହିନ୍ଦ। ଭାରତ ମାତା କି ଜୟ।
ଚା ଆସିବ, ଚା ଚା ଚାଇ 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 ଚାଇ।
ଟିକେ ସମସ୍ତେ ଚୁପ୍ ରହିବା।
ପିଇବୁ? ଚलो ଚାय ପିଇବା।
ଚା ପିଇବ? ଚା ପିଇବ?
ନା, ସେମାନେ ପିଇବେ।
ଡିସିପ୍ଲିନ ଅଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସୁଧାରାଣୀ ଜେନା ଅଛି। ମୁଁ ଜଣେ ହାଉସ୍ ୱାଇଫ୍। ଘର କାମ କରିବା ସହିତ ମୁଁ SH ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆମର ମୋତେ ଗୀତ ବୋଲିବାକୁ ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଝିଅ ଆଉ ସ୍ୱାମୀ।
ମୁଁ ନୟାପଲ୍ଲୀର ବାସିନ୍ଦା, 37 ନମ୍ବର ୱାର୍ଡ଼ ଆମର। ଆଉ ମୁଁ ବି SHG ଗ୍ରୁପରେ ଅଛି, ପ୍ରେସିଡେଣ୍ଟ ଅଛି। ଆଉ ଏଇଠି ରହିବା ପାଇଁ ମୋର ବହୁତ ଇଚ୍ଛା, ତେଣୁକରି ମୁଁ ସେଥିପାଇଁ ହଜବେଣ୍ଡ ଆମର
ହେବାକୁ ଯାଉଛି। ସେବା କାର୍ଯ୍ୟକ୍ରମରେ ଶୀତବସ୍ତ୍ର ବଣ୍ଟନ ପାଇଁ 30 ଦିନ ବିଦ୍ୟାଳୟରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମହିଳା ସହଭାଗିତା କାର୍ଯ୍ୟକ୍ରମ ଆଜି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ
ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ପ୍ରତିଯୋଗିତାରେ ଭାଗ ନେବେ, ସେମାନଙ୍କ ଉଦ୍ଦେଶ୍ୟରେ ପଦଟିଏ କହୁଛି। ଆପଣମାନେ ଯେଉଁମାନଙ୍କୁ ଗଢ଼ିବେ ଜନନୀ ଭଗିନୀ ଜାୟାର ରୂପରେଖ ତଳୁ, ସେମାନେ ଯେମିତି ରାଷ୍ଟ୍ର ଗଠନରେ ବ୍ରତୀ ହେବେ, ସେମାନେ ଯେମିତି ଆରମ୍ଭ କରିବି। ପ୍ରଥମେ ଶୁଭ ଶଙ୍ଖ, ଶୁଭ ହୁଳହୁଳି। ଯେଉଁଠି ନାରୀଟିଏ ହୁଳହୁଳି ଏବଂ ଶୁଭ ଶଙ୍ଖ ଦେଲେ ଶୁଭ କାର୍ଯ୍ୟର ଘରରେ ଆରମ୍ଭ ହୁଏ, ସେହି କାର୍ଯ୍ୟକ୍ରମକୁ ଆମେ ଆଗ ରଖିଛୁ। ଅନୁରୋଧ କରିବି, ଆମର ଯେଉଁମାନେ ବିଚାରକ ମଣ୍ଡଳୀ, ସେମାନେ ମଞ୍ଚ ଉପରକୁ ଆସିବେ। ଅନୁରୋଧ କରୁଛି, ତିନି ଜଣ ଆମର ବିଚାରକ ମଣ୍ଡଳୀକୁ ଆସିବେ।
ଏଇଠୁ ଆରମ୍ଭ ହବ, ଏଇଠୁ ଆରମ୍ଭ ହବ।
ଏବେ ଝୋଟିର ପାଳି। ସବୁ କାମ ସରିଗଲା ଭିତରେ, ହୁଳହୁଳି, ଶଙ୍ଖ, ଆମର ଯେମିତି ଥିଲା ଗୀତା ପାଠ। ଏବେ ଆମର ପାଳି ପଡ଼ିଛି ମୁରୁଜର, ମାନେ ଝୋଟି। ତ ଚାଲ, କେମିତି କ'ଣ ଗୃହିଣୀମାନେ କେମିତି କ'ଣ ଝୋଟି କରୁଛନ୍ତି, ପିଲାମାନେ ବି ଅଛନ୍ତି, ଆମର ଷ୍ଟୁଡେଣ୍ଟମାନେ ବି ଅଛନ୍ତି, ସେମାନେ କେମିତି କ'ଣ ଝୋଟି ପକାଉଛନ୍ତି ଦେଖିବା ଆଉ କିଛି ସମୟ ପରେ। ଷ୍ଟେଟ୍ ଗାଇସ୍।
କଟିଗଲା କାହିଁ?
ନା, ମତେ କିଛି କହିନା, ଖାଲି ଶଙ୍ଖ କହିଲ।
ଆରେ, ଝୋଟି ଫୋଟି ସବୁ ଲେଖା ହେଇଛି।
ମତେ ଲେଖା ହେଇଛି, ମତେ
ଏଇଟା
ମୁଁ ତ ଏ ରାଜେନ୍ଦ୍ର ମୋ ନାଁଟା ଗ୍ରୁପରେ ଏଣ୍ଟ୍ରି କଲି, କିଛି
ଏଣ୍ଟ୍ରି କରାହେଇନି କି? ସେଇଟା ହେଇଛି ଅସୁବିଧା ଆଉ।
ସେଇ ହେଲା କଥା, ସେ ଦେଖା ଆଉ 1,22,000।
ରାଜେନ୍ଦ୍ର।
ଆଉ ଖୋଲି ଖୋଲି ଟିକେ ସଫା କରିକି ଦବ।
ଭାରତ ବିକାଶ ପରିଷଦ ଗୋଟେ ସାମାଜିକ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ବହୁତ ସ୍ୱାମୀ ସ୍ତ୍ରୀ ଉଭୟ ସଭ୍ୟ। ଜଣେ ଯଦି ସ୍ୱାମୀ ଯଦି ସଭ୍ୟ ହେଲା, ତା ସ୍ତ୍ରୀ ଅଟୋମେଟିକ୍ ସଭ୍ୟ ହେବ। ତେଣୁ ସ୍ତ୍ରୀମାନଙ୍କ ପୁରୁଷଙ୍କୁ ସହଯୋଗ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମାଜର କେମିତି ସମୂହ କଲ୍ୟାଣ ହେବ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଉଭୟ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବା ଦରକାର। ସେଥିପାଇଁ ସବୁ ହେଇଛି। ଏଥିରେ ଆମେ ରଖିଛୁ ଗୀତା ପାଠ, ହୁଳହୁଳି, ଶଙ୍ଖ ଏବଂ ଝୋଟି ଏଇଟା ରଖିଛୁ।
ଝୋଟି।
ଆମର ଉଦ୍ଦେଶ୍ୟ ହେଉଛି ପ୍ରତି 3 ମାସରେ ଗୋଟେ ଗୋଟେ ଆମେ କରିବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ମାର୍ଚ୍ଚ ମାସରେ କରିବୁ ଏବଂ ସେଥିରେ ଆମେ ଉଦ୍ଦେଶ୍ୟ ରଖିଛୁ, ପ୍ରସ୍ତାବ ରଖିଛୁ ଯେ ବଟା ହଳଦୀ, କଟା ପରିବା, ତାପରେ ଭାଗବତ ପାଠ ଏବଂ ମଣ୍ଡା ପିଠା, ମଣ୍ଡା ପିଠା ନାହିଁ, କାକରା ପିଠା।
କ'ଣ ଅଛନ୍ତି? ଲକ୍ଷ୍ମଣ ସାର୍ ଅଛନ୍ତି। ଆପଣ?
ମୋ ନାଁ ଲକ୍ଷ୍ମଣ କୁମାର ମହାନ୍ତି।
ମହାନ୍ତି ଆଜ୍ଞା। ଆପଣ କ'ଣ ଅଛନ୍ତି ଏଇ ଅନୁଷ୍ଠାନର?
ମୁଁ ଆଗରୁ ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରୁଥିଲି।
ଆଜ୍ଞା ଆଜ୍ଞା
ତାପରେ 1998 ମସିହାରୁ ଭାରତ ବିକାଶ ପରିଷଦର କାର୍ଯ୍ୟ
ଚାଲୁ ରହିଛି।
ମୁଁ ଶାଖାର ସଭାପତି।
ମହିଳା ସହଭାଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଭାରତ ବିକାଶ ପରିଷଦ ବାଣୀବିହାର ଶାଖା ତରଫରୁ। ଆପଣ ବିଚାରକ ଭାବରେ ଯୋଗ ଦେଇଥିଲେ। ଏଇ କାର୍ଯ୍ୟକ୍ରମରେ ଦେଖିକିରି ଆପଣ କ'ଣ ଅନୁଭବ କଲେ?
ମୁଁ ଅନୁଭବ କଲି ଯେ ଆମର ଭାରତ ବିକାଶ ପରିଷଦର ମହିଳାମାନଙ୍କର ଆମ ସଂସ୍କାର ଉପରେ ଆସ୍ଥା ବିଶ୍ୱାସ ଅଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆମର ଏ ସଂସ୍କାର ସଂସ୍କୃତିକୁ ବଞ୍ଚେଇ ରଖିବେ।
ଅଛି।
ସେଇଥିପାଇଁ ନିଜେ ମଧ୍ୟ ଅଭ୍ୟାସରତ ଅଛନ୍ତି ଏବଂ ବହୁତ ଭଲ ଲାଗିଲା ଆଜି ଏ ବାଣୀବିହାର ଶାଖାର ଏତେ ସଂଖ୍ୟାରେ ମହିଳାମାନେ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ସେଇ ମାଆମାନଙ୍କୁ, ଯିଏ ପିଲାଙ୍କୁ ଏ ସଂସ୍କାରରେ ପରିପକ୍ତ ଅବସ୍ଥାକୁ ଆଣିଛନ୍ତି। କାରଣ ମୁଁ ଯାହା ଦେଖିଲି ଭାଗବତ ପାଠ, ଆମ ଗୀତା ପାଠ, ଇଭିନ୍ ଝୋଟିରେ ମୁଁ ଯାହା ଦେଖୁଛି, ଆମର ୟଙ୍ଗ ଜେନେରେସନ୍ ଝିଅମାନେ ବହୁତ ଭଲ କରୁଛନ୍ତି। ମୁଁ ମାଆମାନଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ଏଇଟା ମାଆମାନଙ୍କର ଏଇ ଉପକ୍ରମଟା ଜାରି ରହୁ, ଯେମିତି ଆମର ଆଗ ପିଢ଼ି ଆହୁରି ସଂସ୍କୃତି ସଂସ୍କାରରେ ରୁଚିମନ୍ତ ହେବେ ଏବଂ
ବହୁତ ଅପା, ଆପଣ ତ ସୁନ୍ଦର ଆଡଭାଇସ୍ ଦେଇଛନ୍ତି ଏବଂ ନ୍ୟୁ ଜେନେରେସନକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ତେଣୁ ବହୁତ ବହୁତ ଧନ୍ୟବାଦ ଗୀତା ଅପା ଆପଣଙ୍କୁ।
ମତେ ଧନ୍ୟବାଦ ଦେବା ଦରକାର ନାହିଁ, ମୁଁ ତମମାନଙ୍କର ସବୁବେଳେ ବଡ଼ ଭଉଣୀ।
ଆଜ୍ଞା।
ନମସ୍କାର। ଆଜି ଏଇଟା ଆପଣ ଦେଖିଥିବେ, ଯେଉଁ ମହିଳାମାନଙ୍କର ଉତ୍ସାହକୁ ବଢ଼େଇବା ପାଇଁ ମହିଳା ସହଭାଗିତା, ଏଥିରେ ଝୋଟି, ଆପଣଙ୍କର ହୁଳହୁଳି, ଶଙ୍ଖ, ଗୀତା, ଯେଉଁଟାକି ଓଡ଼ିଶାର କଲଚରକୁ ଆଗକୁ ନେବା ପାଇଁ ଭଉଣୀମାନେ ଆଉ ତାଙ୍କର ଶିକ୍ଷା ଯେଉଁମାନେ ଛାତ୍ରୀମାନେ, ସେମାନେ ବି ଆସିଛନ୍ତି ଆମର ଅନୁଷ୍ଠାନକୁ, ସେମାନେ ଉପଭୋଗ କରୁଛନ୍ତି। ଆଉ ବହୁତ ବଢ଼ିଆକିରି ଆୟୋଜନ ହେଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତେ ଏଇ ଆଗାମୀ ଯେଉଁ ହେବ ପ୍ରୋଗ୍ରାମ, ସେଥିରେ ସମସ୍ତଙ୍କୁ ଆସିବା ପାଇଁକି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଯିବା ଆଉ ଜଣଙ୍କ ମ୍ୟାଡ଼ାମ୍ ପାଖକୁ।
ଇଏ ହେଉଛନ୍ତି ମଞ୍ଜୁଳା ତ୍ରିପାଠୀ। ଆମ ଭାରତ ବିକାଶ ପରିଷଦ ବାଣୀବିହାର ଶାଖାର ଜଣେ ମାନେ ବୟୋଜ୍ୟେଷ୍ଠ ନେତ୍ରୀ।
ନେତ୍ରୀ।
ବହୁତ ତାଙ୍କର ଅବଦାନ ଆମ ସଂସ୍ଥା ପାଇଁକା। ଅନେକ ମହିଳାଙ୍କୁ ସେମାନେ ଆଗକୁ ଆଣିଛନ୍ତି କାର୍ଯ୍ୟକ୍ରମ କରିବା ଲାଗି। ଆଜି ମଧ୍ୟ ସେଇ ମହିଳା ସହଭାଗିତାରେ ଯୋଗ ଦେଇଛନ୍ତି। ଅପା, କୁହନ୍ତୁ, ଏ ମହିଳା ସହଭାଗିତା କାର୍ଯ୍ୟକ୍ରମ ହେବା ଆବଶ୍ୟକ ନା ନାହିଁ ବର୍ତ୍ତମାନ ସମାଜ ପାଇଁକା?
ଆମର ହିନ୍ଦୁ ଧର୍ମର ନିୟମ ଅଛି, ଯେକୌଣସି ଶୁଭ କାମ ହେଲେ ଆମେ ହୁଳହୁଳି କରିବୁ, ନହେଲେ ତା ଲୁପ୍ତ ପ୍ରାୟ ହେଇଯାଇଛି।
ଶଙ୍ଖ ଫୁଙ୍କୁ।
ଆମେ ରେକର୍ଡ଼ିଂ କରି ବଜାଉଛୁ ବେଦୀ ପାଖରେ। ସେ ଏଇ ମାଧ୍ୟମରେ, ଆମ ଭାରତ ବିକାଶର ମାଧ୍ୟମରେ ଆମେ ବର୍ତ୍ତମାନ ତାକୁ କହୁଛୁ ଯେ ଆଉ ରେକର୍ଡ଼ିଂକୁ ଛୁଅନ୍ତୁ ନାହିଁ, ଇଲେକ୍ଟ୍ରୋନିକ୍ସକୁ ଆଡ଼େଇ ଦିଅନ୍ତୁ। ନିଜକୁ ଭଗବାନ ଦେଇଛନ୍ତି ପାଟି ଆଉ ନାକ, କାନ ଇତ୍ୟାଦି ଦେଇଛି, ସେ ଇନ୍ଦ୍ରିୟମାନଙ୍କୁ ସଂଯୋଗ କରନ୍ତୁ। ଅର୍ଥାତ୍ ହୁଳହୁଳି ଦେଲେ ଆମର ହାର୍ଟ ଭଲ ରହେ, ବୁଝିପାରୁଛୁ ତ? ବିନା ଔଷଧରେ ଭଲ ହେଇଯିବ ହୁଳହୁଳି ଦେଲେ ଏବଂ ଶଙ୍ଖ ଫୁଙ୍କିଲେ ମଧ୍ୟ ଲଙ୍ଗସ୍ ଭଲ ହୁଏ। ସେଥିପାଇଁ ଡକ୍ଟରମାନେ କହୁଛନ୍ତି ଔଷଧ ନ କରି ପ୍ରତ୍ୟେକ ଦିନ ସକାଳେ ପ୍ରାର୍ଥନା ଭଳିଆ ଯଦି ତୁମେ ହୁଳହୁଳି କରିବ, ପ୍ରାର୍ଥନା ଭଳିଆ ଯଦି ତୁମେ ଶଙ୍ଖ ଫୁଙ୍କିବ ଠାକୁରଙ୍କ ବାହାନାରେ, ଆମେ ସବୁ ଠାକୁରଙ୍କୁ ଠାକୁରଙ୍କୁ ବହୁତ ଡରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଏବେ ଆମେ ଆସିଲେ ଯେ ଆଉ ଜଣେ ଅତିଥି ତ କହିବାନି, ଆମ ବ୍ରାଞ୍ଚର ପ୍ରେସିଡେଣ୍ଟ ଆମର। ଭାଇ, ଆପଣଙ୍କ ନାଁ କହିଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ନାୟକ। ଆଉ କ'ଣ କରିବୁ?
ପ୍ରେସିଡେଣ୍ଟ ଅଛନ୍ତି।
ମୁଁ ଗୌରାଙ୍ଗ ନାୟକ, ଭାରତ ବିକାଶ ପରିଷଦ ବାଣୀବିହାର ବ୍ରାଞ୍ଚର ମୁଁ ସଭାପତି ଅଛି।
ଆଜି ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଆଜି କାର୍ଯ୍ୟକ୍ରମ କରିବାକୁ ମହିଳାମାନଙ୍କୁ ଆମେ ଏନକରେଜ କରାଉଛୁ। ମହିଳାମାନେ, ଆମର ଯେଉଁ ଉଦ୍ଦେଶ୍ୟ ଅଛି ମହିଳା ସହଭାଗିତା, ସେଇ ଯୋଜନାରେ ସେମାନଙ୍କୁ ଆମେ ଏନକରେଜ କରିବା ପାଇଁ ଗୋଟେ ଗୋଟେ ମଝିରେ ମଝିରେ ଆମେ ଏମିତି କାର୍ଯ୍ୟକ୍ରମ କରିଥାଉ।
ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ସଂସ୍କୃତି ଯେଉଁ ଲୋପ ପାଇଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଭାରତ ବିକାଶ ପରିଷଦ ବାଣୀବିହାର ଶାଖା ତାର ପ୍ରୟାସ ଜାରି ରଖିଛି। ଆଜି ବହୁତ ୟଙ୍ଗ ମାସ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିଛି। ପିଲାମାନେ ବହୁତ ବଢ଼ିଆ ଗୀତା ପାଠ କରିଛନ୍ତି, ହୁଳହୁଳି ଦେଇଛନ୍ତି, ଶଙ୍ଖ ବଜେଇଛନ୍ତି। ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ବାଣୀବିହାର ବ୍ରାଞ୍ଚ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। କୁହନ୍ତୁ, ଆଜି ଏଇ ପ୍ରୋଗ୍ରାମରେ ଆପଣଙ୍କ ଅବଦାନ କ'ଣ ଆଉ ଏଇ ପ୍ରୋଗ୍ରାମର ମାନେ କରିବାର ଉଦ୍ଦେଶ୍ୟ କ'ଣ, ଆଉ ଏ ବିଷୟରେ ଟିକେ କୁହନ୍ତୁ ଟିକେ କ'ଣ ଟିକେ।
ତ ଏଇ ଭାରତ ବିକାଶ ପରିଷଦ ବାଣୀବିହାର ଶାଖାର ଜଣେ ମେମ୍ବର। ଆଉ ଆମର ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ ଏଠି ରହିଲା ଯେ ମହିଳାମାନଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ଯେଉଁ ପ୍ରତିଭା ଅଛି, ତାର କେମିତି ଆମେ ବିକାଶ କରେଇପାରିବା। ଏବଂ ସେମାନେ କ'ଣ କି ଘର ଭିତରେ ରହିଯାଉଛନ୍ତି, ସେମାନଙ୍କର ପ୍ରତିଭା ଲୁକାୟିତ ଅବସ୍ଥାରେ ରହୁଛି, ଲୋକଲୋଚନକୁ ଆସୁନି। ତେଣୁ ଆମେ ଏଇଟା ଡିସାଇଡ଼୍ କଲୁ ଯେ ମହିଳା ସହଭାଗିତା କେମିତି ଭାବରେ ସେମାନଙ୍କର ପ୍ରତିଭାର ପରିସ୍ଫୁଟନ ହେବ ଏବଂ ସେମାନେ ଆଗ୍ରହୀ ହେଇକି ସମାଜର ସ୍ରୋତକୁ ଆସିପାରିବେ।
ଆଜ୍ଞା
ଆମର ସେକ୍ରେଟାରୀ ଅଛନ୍ତି ବାଣୀବିହାର ବ୍ରାଞ୍ଚର। ମ୍ୟାଡ଼ାମ୍, କୁହନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆପଣ ଏମିତି ଗୋଟେ ଆୟୋଜନ କରିବାର ହଠାତ୍ କ'ଣ ଇଚ୍ଛା ଥିଲା?
ଆମର ଭାରତୀୟ ସଭ୍ୟତା, ସଂସ୍କୃତି, ତାର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇଭଳିଆ ଗୋଟେ ମହିଳା ସହଭାଗିତା ପ୍ରୋଗ୍ରାମ ଆମର ସଦସ୍ୟମାନେ ତାଙ୍କର ପରିବାରମାନଙ୍କୁ ନେଇକି ଆମେ ଏଠାରେ ଆୟୋଜିତ କରିଛୁ। ଆଉ ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ଆମେ ବି ବହୁତ ଉତ୍ସାହିତ ହୋଇଛୁ। ତେଣୁ ଏଇ ପରମ୍ପରାକୁ ଆମେ ଆଗେଇ ନେବାକୁ ସଂକଳ୍ପବଦ୍ଧ ରହିଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଗୋଟେ ଫଟୋ।
ବହୁତ ଭଲ ଲାଗିଲା ଆଉ ମୁଁ ଚାହୁଁଛି କି ମୋ ଝୋଟି ସବୁ ଓଡ଼ିଶା ଦେଖନ୍ତୁ ଆଉ ମୁଁ ଏଠାକୁ ଆସିକିନା ଯୋଗଦାନ ଦେଇଥିବାରୁ ମୁଁ ବହୁତ କୃତଜ୍ଞ।
ପ୍ରତିଯୋଗିତା ଭାଗ ନେଇ ବହୁତ ଖୁସି ଲାଗୁଛି ଆଉ ମୁଁ ଚାହୁଁଛି ସମସ୍ତଙ୍କର ବି ଭଲ ହଉ।
ବର୍ତ୍ତମାନ ପାଇଁକା ଝୋଟି ସବୁ ଏବେ କମ୍ପ୍ଲିଟ୍ ସମସ୍ତଙ୍କର ହେଇଯାଇଛି। ଆଉ ଆମର ଜଜ୍ ମ୍ୟାଡ଼ାମ୍ ମାନେ ତାଙ୍କର ସବୁ ମାର୍କ ସେଠି ଦେଉଛନ୍ତି, ମାର୍କ ଦେଉଛନ୍ତି। ଆଉ କାହାର କେମିତି ଝୋଟି ଭଲ ହେଇଛି, କ'ଣ ହେଇଛି, କ'ଣ ନାହିଁ। ମ୍ୟାଡ଼ାମ୍ ମାନେ ଏଠି ଜଜ୍ ଅଛନ୍ତି, ଏଠି ସବୁ ଜଜ୍ ମାନେ ଏଠି ଅଛନ୍ତି। ଆଉ ଆଜ୍ଞା, ତ ଭିତରେ ହିଁ ଜଣାପଡ଼ିବ କିଏ ଭଲ କରିଛି, କିଏ ଖରାପ କରିଛି। ମାନେ ଦେଖିବାକୁ ଗଲେ ସମସ୍ତେ ଭଲ କରିଛନ୍ତି, କେଉଁଟା ବି ଗୋଟେ ଖରାପ ହେଇନି। ଆଉ ବେଶୀ ଭଲ ଲାଗୁଛି କି ବହୁମୂଲ୍ୟ ସମୟ ମାନେ କାଢ଼ିକି ଏଠି ମହିଳାମାନେ, ପିଲାମାନେ ଆସିକି ଯୋଗଦାନ କରିଛନ୍ତି, ଏଇଟା ହିଁ ବେଶୀ ଭଲ ଲାଗୁଛି। ଆଉ ଭଲ ତ ସମସ୍ତଙ୍କର ହେଇଛି, କାହାର ବି ଖରାପ ହେଇନି, ବାସ୍ ଖାଲି 19-20ର କଥା। ଆଉ ଦେଖାଯିବ କିଏ ଭଲ କରିଛି, ଖରାପ କରିଛି। ଆମେ କିଛି ଷ୍ଟୁଡେଣ୍ଟମାନଙ୍କୁ ପଚାରିବା, ଯେମିତିକି ପିଲାମାନେ ବହୁତ ବଢ଼ିଆ ଗୀତା ପାଠ କରୁଥିଲେ, ତ ତାଙ୍କୁ ପଚାରିବା କେମିତି କ'ଣ ତାଙ୍କୁ ଏଠି ଭାଗ ନେଇକି ତାଙ୍କୁ କେମିତି କ'ଣ ଲାଗିଲା। ତ ଫାର୍ଷ୍ଟ ଯିବା ଆମେ ଶର୍ମିଷ୍ଠା ପାଖକୁ। କେଉଁ ସ୍କୁଲରୁ ଆସିଛ ଆଉ?
ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ଆଉ ଏଠି ଭାରତ ବିକାଶ ପରିଷଦ ଯେଉଁ କାର୍ଯ୍ୟକ୍ରମଟା ଚାଲୁଛି, ସେଥିରେ ଭାଗ ନେଇକି ମୋତେ ବହୁତ ଭଲ ଲାଗିଲା।
ଇଭେଣ୍ଟ ହେଉଥିଲା,
ମୁଁ ଗୀତା ପାଠ ଏଇଠି ପଢ଼ିଥିଲି ଆଉ ଏଠି ମୋତେ ବହୁତ ଭଲ ଲାଗିଲା।
ସ୍କୁଲରୁ ଆସିଛ?
ମୁଁ ଆସିଛି ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟରୁ। ଆଉ ଏଠି ଭାରତୀୟ ବିକାଶ ପରିଷଦ ସଂସ୍ଥାରୁ ଯୋଗଦାନ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଗୀତା ପାଠରେ ଭାଗ ଦେଇଥିଲି ଆଉ ବହୁତ ଖୁସି ଲାଗିଲା ଯୋଗଦାନ।
ଆପଣ ଆଜି ଏଇ କାର୍ଯ୍ୟକ୍ରମରେ ଭାଗ ନେଲେ, ଭାଗ ନେଇକି ଆପଣ କେମିତି ଲାଗିଲା? ନିହାତି ଏଇଟା ଏମିତି କାର୍ଯ୍ୟକ୍ରମଟା ହେବା ଆବଶ୍ୟକ ଥିଲା ନା ନାହିଁ?
ଆବଶ୍ୟକ ଅଛି। ବର୍ତ୍ତମାନ ଆମ ଭାରତୀୟ ସଂସ୍କୃତି, ବର୍ତ୍ତମାନ ତ ଭାରତୀୟ ସଂସ୍କୃତି ପୁରା ଉଜୁଡ଼ି ଯାଉଛି। ଆମେ ହିଁ ନାରୀମାନେ ହିଁ ସେ ସଂସ୍କୃତିକୁ ବଜାୟ ରଖିବା। ଘରେ ଘରେ ପୁରେ ପୁରେ ସେ ଶଙ୍ଖ, ହୁଳହୁଳି, ଗୀତା ପାଠ, ଭାଗବତ ପାଠ ସେସବୁ ଲୋପ ପାଇବା ପାଇଁ ଯାଉଛି। ମାନେ ଶିକ୍ଷା ଦେବା ଆମ ଭାରତୀୟ ସଂସ୍କୃତି କେମିତି ବଞ୍ଚି ରହିବ, ଘରେ ଘରେ ପୁରେ ପୁରେ କେମିତି ପିଠା ପଣା, ପର୍ବପର୍ବାଣୀ, ଜଗନ୍ନାଥଙ୍କ ସଂସ୍କୃତି କେମିତି ବଞ୍ଚି ରହିବ, ସେଥିଲାଗି ଏ ପ୍ରୟାସ ସବୁଠାରୁ ଉତ୍ତମ ପ୍ରୟାସ ଅଟେ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କର
ମ୍ୟାଡ଼ାମ୍, ଆପଣଙ୍କୁ କେମିତି କ'ଣ ଲାଗିଲା ଏଇ ପ୍ରୋଗ୍ରାମ?
ମୋତେ ପ୍ରୋଗ୍ରାମ ବହୁତ ଭଲ ଲାଗିଲା।
ଆପଣ କେଉଁଥିରେ ଭାଗ ନେଇଥିଲେ?
ମୁଁ ନେଇଥିଲି ଶଙ୍ଖ, ହୁଳହୁଳି, ଗୀତା ପାଠ।
ଆଚ୍ଛା, ଭଲ ଲାଗିଲା ନେଇକି, ଭାଗ ନେଇକି। ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍।
ଇଏ ହେଉଛନ୍ତି ଶଶିପ୍ରଭା ଦାସ। ସାରା ଭୁବନେଶ୍ୱରରେ ଯେଉଁଠି ବି ପିଠାପଣା, ଝୋଟି ଆଉ ମୁରୁଜ ଆଉ ଶଙ୍ଖ ଫୁଙ୍କାର କମ୍ପିଟିସନ୍, କବିତା ଆବୃତ୍ତି ହୁଏ, ଶଶିପ୍ରଭା ଦାସ ସେଠି ଯାଇ ପହଞ୍ଚିଥାନ୍ତି ଏବଂ ସବୁଠି ତାଙ୍କର ନିଶ୍ଚିନ୍ତ ରୂପରେ ମେଡ଼ାଲ ଆଣିବାର ଅଛି। ଆଜି ଏ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି, କେମିତି ଲାଗିଛି ଆପଣଙ୍କୁ?
ବହୁତ ଖୁସି। ରାତି ସାରା କହିନି କେମିତି କ'ଣ କରିବି, ସକାଳୁ ଉଠିଲେ କେଉଁ ପିଠା କରିବି ଆଉ କାହାକୁ କେମିତି ଭଲ ଲାଗିବ। ଆଉ ଝୋଟି ମିଶିନି, କିନ୍ତୁ ଏତେ ଆଗ୍ରହ ଯେ ମୁଁ ଲକ୍ଷ୍ମୀଙ୍କ ଝୋଟି ପୁରା ମାଣବସାଇର ଟିକେ ଟିକେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ମ୍ୟାଡ଼ାମ୍।
ଏଇଟା ଭାରତ ବିକାଶ ପରିଷଦ ବାଣୀବିହାର ବ୍ରାଞ୍ଚ ତରଫରୁ ଏ କାର୍ଯ୍ୟକ୍ରମ ହେଉଥିଲା। ଏ କାର୍ଯ୍ୟକ୍ରମ ଆମେ ବର୍ଷ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଆଜିର କାର୍ଯ୍ୟକ୍ରମ ହେଉଛି ମହିଳା ସହଭାଗିତା। ଏଥିରେ ଆମର ମହିଳାମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆମର ସଦସ୍ୟମାନେ, ତାଙ୍କ ପରିବାର ବର୍ଗମାନେ, ତାଙ୍କ ଜଣାଶୁଣା ବ୍ୟକ୍ତିମାନେ, ମହିଳାମାନଙ୍କୁ ଡାକି ଆମେ ଏଥିରେ ଚାରୋଟି ବିଷୟରେ ପ୍ରତିଯୋଗିତା କରିଥିଲୁ। ଗୋଟେ ହେଲା ପ୍ରକାର କାର୍ଯ୍ୟକ୍ରମ ମହିଳାମାନଙ୍କ ଭିତରେ ଜାଗରଣ ଆଣିବା, ମହିଳାମାନଙ୍କ ଭିତରେ ଜାଗୃତି ଆଣିବା, ତାଙ୍କର ୱିମେନ୍ ଏମ୍ପାୱାରମେଣ୍ଟ କରିବା, ଏସବୁ ଆମର ଲକ୍ଷ୍ୟ ଅଛି। ପ୍ରତିବର୍ଷ କରୁଛୁ, ଏ ବର୍ଷ ମଧ୍ୟ କଲୁ। ଆମେ ଚାହୁଁଛୁ ଏହାଦ୍ୱାରା କିଛି ଫଳ ହେବ, ସୁଫଳ ମିଳିବ। ସେ ସୁଫଳ ଆଶା କରିକିରି ଆମେ ଏ କାର୍ଯ୍ୟକ୍ରମକୁ କରିଥାଉ।
ସାର୍, ଆପଣଙ୍କ ନାଁଟା କ'ଣ ଅଛନ୍ତି ଆପଣ?
ମୋ ନାଁ ଭୁବନାନନ୍ଦ ତ୍ରିପାଠୀ। ମୁଁ ଏ ଅନୁଷ୍ଠାନରେ, ଏ ବ୍ରାଞ୍ଚରେ ପୃଷ୍ଠପୋଷକ ଅଛି।
Thank you sir, thank you.
Sanjukta Swain ପୁରସ୍କୃତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାଜଶ୍ରୀ ରଥ।
ଇଆଡ଼େ ଅନାନ୍ତୁ ଭୁବନ ଆଡ଼େ।
ସେକେଣ୍ଡ ହେଇଛନ୍ତି ବିଦୁଲତା ସ୍ୱାଇଁ।
ଗୀତାଞ୍ଜଳି ମହାନ୍ତି ତୃତୀୟ। ଯାଆନ୍ତୁ, ଠିଆ ହୁଅନ୍ତୁ, ଫଟୋ ଉଠେଇବେ। ଆରେ ଅନାନ୍ତୁ ଇଆଡ଼େ।
ଅଛନ୍ତି ସୌଦାମିନୀ ତ୍ରିପାଠୀ।
ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ନନ୍ଦ ଏବଂ ପ୍ରଥମ ସ୍ଥାନରେ ଅଛନ୍ତି ଶ୍ରିୟା ସୁପ୍ରିୟା ଜେନା।
ପ୍ରଥମ କିଏ? ଫାଷ୍ଟ କିଏ?
ଶ୍ରିୟା ସୁପ୍ରିୟା ଜେନା।
ଗୁରୁ କିନ୍ତୁ ଗୀତା ଜାଣିନାହାନ୍ତି।
ବର୍ତ୍ତମାନର ପିଢ଼ି କେତେ ଆଗ୍ରହ। ସେକେଣ୍ଡ ଜ୍ୟୋତ୍ସ୍ନାରାଣୀ ନନ୍ଦ। ଶେଷରେ ଝୋଟି କମ୍ପିଟିସନ।
ସସ୍ମିତା ବେହେରା କିଏ?
ଅଧିନାୟକ ଜୟ ହେ। ଜୟ।
ଭାରତ ମାତା କି ଆଚ୍ଛା, ଗୀତା ପାଖକୁ ଦିଥର।
ଜୟ।
ଭାରତ ମାତା କି
ଖାଇବା ଆସିଯାଇଛି। ଖାଇବାରେ ଆଇଟମ୍ ଆମର ରହିଛି କ'ଣ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଛି ପ୍ଲେନ୍ ରାଇସ୍, ଡାଲି, ଏଇଟା ଗୋଟେ ମିକ୍ସ କରି ଅଛି, ଆଉ ଗୋଟେ ଭଜା ଅଛି, ଆଉ ଆମର ଖଟା ଅଛି, ପାମ୍ପଡ଼ ଅଛି। ଆଉ ଚାଲ, ଡେରି କରିବାନି, ଏବେ ଆମେ କ'ଣ ଖାଇବା। ଠିକ୍ ଅଛି। ବର୍ତ୍ତମାନ ଆମର ଖାଇବା ଆସିଗଲା, ଯାହା ବି ଆଇଟମ୍ ହେଇଛି, ଆଉ ମହିଳାମାନେ ମଧ୍ୟ ଖାଉଛନ୍ତି। କେମିତି ଲାଗୁଛି ଖାଇବା ସବୁ? ଆମେ ବି ଶାକାହାରୀ। ଚାଲ, ଡେରି କରିବାନି, ଖାଇ ନେବା, କାହିଁକିନା ଗୋଟେ ପାଖାପାଖି ହେଇଗଲାଣି, ଭୋକ ବି କଲାଣି। ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ସବୁ କାର୍ଯ୍ୟକ୍ରମ ସରିଗଲା, ଏବେ ଘରକୁ ଯିବା ଆଉ ଘରେ ଦେଖିବା ପ୍ରାଇଜ୍ରେ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଯାଇ ଦେଖାଉଛି। Guys, let's go. ସେ ଘରେ ପହଞ୍ଚି ଗଲି। ମାମୁନ ପୁରା ଏକ୍ସାଇଟେଡ଼ ଅଛି, କ'ଣ ସେଥିରେ ଅଛି ପ୍ରାଇଜ୍ ଦେଖିବା। ଚାଲ, ଡେରି କରିବାନି। ମାମୁନ, ଓପନ୍ the box. And ଇଏ ରହିଲା ଆମର ସାର୍ଟିଫିକେଟ୍, ଯେମିତିକି ମୋର ଥିଲା କ'ଣ ମୁରୁଜ, ଶଙ୍ଖ ଫୁଙ୍କା ଆଉ କ'ଣ ମାମା, ଗୀତା ପାଠ ଥିଲା ଆଉ ହୁଳହୁଳି ବି ଥିଲା, କିନ୍ତୁ ମୁଁ କେଉଁଥିରେ କିଛି ହେଇପାରିଲି ନାହିଁ। ଆଉ ଏଇଟା ହେଉଛି ଶ୍ରେୟା ସୁପ୍ରିୟା ଜେନା, ଶ୍ରେୟା ସୁପ୍ରିୟା ଜେନା ମାନେ ମୋ ଝିଅ, ସିଏ ହେଇଛି ଗୀତା ପାଠରେ ଫାଷ୍ଟ ହେଇଛି। ତ ଦେଖିବା ତାକୁ ପ୍ରାଇଜ୍ ମିଳିଛି କ'ଣ। ହଁ, ହଟକେସ୍। ତ ଫାଇନାଲି ଗୋଟେ ହଟକେସ୍ ବାହାରିଲା।
ଯୋଉଥିରେ କି ଏଇଟା ତ ମୋର ତ କିଛି କାମ ଆସିବନି, ମମି ତାଙ୍କର ଲଗେଇବେ।
କ'ଣ ଲଗା, ଏଥିରେ କ'ଣ ରଖା ହବ?
ରୁଟି। ଏଇଟା ପୁରା ମସ୍ତ ଦେଖାଯାଉଛି।
ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସେଲୋ କମ୍ପାନୀର ଅଛି ଆଉ ଭଲ ଅଛି ମେଟେରିଆଲଟା। ଚାଲ, ଯାହା ବି ହଉ, ଯେତିକି ହଉ, ମୋ ଝିଅ ଫାଷ୍ଟ ହେଇକି ଆଣିଲା।
ଫାଷ୍ଟ ହେଇକି ମୁଁ ରୋଷେଇ ଜିନିଷ ଆଣିଲି। ଜଣ ମମିଙ୍କର ତ କାମରେ ଆସିଲେ, ମୋର ତ କିଛି କାମରେ ଆସିବନି।
ଓ, ତୋରି ପାଇଁକା ରୁଟି ହବ।
ମୁଁ ରୋଷେଇ କରୁଛି।
ରିଷି, କେମିତି ଲାଗିଲା ଏଇଟା?
ଭଲ ଲାଗିଲା।
ଭଲ ଲାଗିଲା।
ଘରକୁ।
ରହୁନୁ।
ଯାହା ବା।
ହଉ ଚାଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ ପାଇଁ ବହୁତ ଭଲରେ ଅଛି। ସୋ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ତ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ମୁଁ ଠିକ୍ସେ ଅପଲୋଡ଼ କରିପାରୁନି, ସେଥିପାଇଁ ପୁରା ସରି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ, ଆଜି ବ୍ଲଗ୍ ପୁରା ଦେଖନ୍ତୁ। ଆଉ ଆଜି ବ୍ଲଗ୍ରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମାମୁନ ମୋ ସାଥିରେ ରହିବ। ଯାହା ହେବ, ଆମେ ମା ଝିଅ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ, ତାପରେ ଜାଣିପାରିବେ। ଠିକ୍ ଅଛି, ଷ୍ଟାର୍ଟ ଗାଇସ୍, let's go.